ଆଜି 2026ର ଗୋଟେ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ନେଇକି ଗୋଟେ
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପରିଚୟ 2026 ଆଜି ଓଡ଼ିଶା ଟୁରିଜିମ୍ ସାଙ୍ଗରେ ମିଶିକି ଯେଉଁ ପ୍ରୟାସଟି କରିଛନ୍ତି, ବହୁତ ହି ସୁନ୍ଦର ପ୍ରୟାସ। କଣ୍ଟେଣ୍ଟ କ୍ରିଏଟର୍ସଙ୍କର ଗୋଟେ ମିଟଅପ୍, ତା ସହିତ ତାଙ୍କୁ ଆକ୍ନଲେଜ୍ କରିବା, ତାଙ୍କୁ ତାଙ୍କର କ୍ରିଏସନ୍ ପାଇଁ ବା ତାଙ୍କର ଯେଉଁ ପରିଶ୍ରମ ସେମାନେ ବର୍ଷ ଯାକ କରନ୍ତି, ତାକୁ ଏନକରେଜ୍ କରିବା ଗୋଟେ ବହୁତ ବଡ଼ ଜିନିଷ। ସୋସିଆଲ ମିଡ଼ିଆ ଏବେ ସବୁଠୁ ସୁପ୍ରିମଲି ପାୱାରଫୁଲ୍ ଗୋଟେ ସୋର୍ସ ଅଫ୍ ମାନେ source of entertainment, source of information. I think ସେଇ ଜାଗାର ଭ୍ୟାଲ୍ୟୁ ବଢ଼େଇଛନ୍ତି all the content creators. So ତାଙ୍କୁ ତାଙ୍କର ପରିଚୟକୁ ନେଇକି ତାଙ୍କୁ ଆଇଡେଣ୍ଟିଫାଇ କରିବା ବା ତାଙ୍କୁ ସମ୍ମାନ ଦେବା, ସେଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ବହୁତ ଖୁସି ଲାଗୁଛି। ଚାଲୋ ଓଡ଼ିଶା ଆଉ ଫୁଡ଼ିଜ୍ ଅଫ୍ ଭୁବନେଶ୍ୱରର ମିଳିତ ଏଇ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ସାଙ୍ଗରେ ମିଶିକି ଯେଉଁ ଅର୍ଗାନାଇଜ୍ କରିଛନ୍ତି ପରିଚୟ 2026, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଟୁରିଜିମ୍ର ଯେଉଁ ସପୋର୍ଟ ତାଙ୍କୁ ରହିଛି, ମୋତେ ଏଇଟା ଜାଣିକି ବହୁତ ଖୁସି ଲାଗିଲା। ମୋତେ ଆସିକି ଏଇଠି ବହୁତ ଖୁସି ଲାଗିଲା। ଆସିବା ତ ଗୋଟେ ବାହାନା, ଏଇଠି ତାଙ୍କ ସହିତ ଇଣ୍ଟରାକ୍ଟ କରିବା, କ୍ରିଏଟର୍ସଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ବହୁତ ଭଲ ଲାଗିଲା। ନିଜ ସିନେମା ବିଷୟରେ ତାଙ୍କ ସହିତ ଚର୍ଚ୍ଚା ବାର୍ତ୍ତା, ମୋ ସିନେମା ବିଷୟରେ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚେଇକି ମୋତେ ବହୁତ ଖୁସି ଲାଗିଲା। ମୋତେ ଲାଗୁଛି ଆଜିକାର ଏଇ ଯେଉଁ ମିଟଅପ୍ଟି ବହୁତ ହି ସୁପର ସକ୍ସେସଫୁଲ୍ ହେଇଛି, because ତାଙ୍କର ଦୁନିଆ ସହିତ ଆମେ ଆମ ଦୁନିଆକୁ ଗୋଟେ କୋଲାବରେଟିଭ୍ ଏଇଟା ଗୋଟେ ଇଣ୍ଟରାକ୍ସନ୍ ରହିଲା, ଯେଉଁଥିରେ ଆମେ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କଲୁ, ତାଙ୍କ ପରିଚୟ ଜାଣିବାକୁ ଚେଷ୍ଟା କଲୁ। ସିମିଲାରଲି ସେମାନେ ଆମର ସିନେମାକୁ ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚେଇବେ, ତାର ଗୋଟେ ଆମର I think ଗୋଟେ ଇନଫର୍ମେଟିଭ୍ ଡିସ୍କସନ୍ ହେଲା। ମୁଁ ବହୁତ ବେଷ୍ଟ ୱିଶେସ୍, କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି entire team of Chalo Odisha and Foodies of Bhubaneswar, entire ଏଇ ଯେଉଁ କଣ୍ଟେଣ୍ଟ କ୍ରିଏଟର୍ସ ଯେତିକି ଜଣେ ବି ଆସିଥିଲେ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, and thank you so much for inviting me.